ଗୁହାଳ ଶୂନ୍ୟ ଗାଁ, ଲୋପ ପାଇଯିବ କି ଗୋ ସେବା? ପୂର୍ବପରି ଗାଁରେ ଦେଖିବାକୁ ମିଳୁନାହାନ୍ତି ଗାଈ ଗୋରୁ। ହିନ୍ଦୁ ଧର୍ମରେ ଲାଗିବ କି ଦାଗ? ଟଙ୍କା ଲୋଭ ଦେଖାଇ ଗୋ ମାଫିଆ କରୁଛନ୍ତି ଗାଁରେ ଗୁହାଳ ଶୂନ୍ୟ। ରାଜ୍ୟ ସରକାରଙ୍କ ପକ୍ଷରୁ ଗୋପାଳନ ପାଇଁ ଅନେକ ପ୍ରକାର ଯୋଜନା ରହିଛି ଏବଂ ଗାଈଗୋରୁଙ୍କୁ ସୁରକ୍ଷିତରେ ରଖିବା ପାଇଁ ମଧ୍ୟ ରାଜ୍ୟ ସରକାର ଋଣ ଦେବା ସହ ଗୁହାଳ ଯୋଗାଇ ଦେଉଛନ୍ତି। ଗାଈଗୋରୁ ପାଳନ କରୁଥିବା ଲୋକଟି କ୍ଷୀରରୁ କ୍ଷୀରଜାତୀୟ ଦ୍ରବ୍ୟ ପ୍ରସ୍ତୁତ କରି ବିଭିନ୍ନ ପ୍ରକାର ଲାଭ ପାଇବା ସହ ଗୋବରରୁ ଖତ କରି ଚାଷ ଜମିରେ ଲଗାଇଥାଏ। ହେଲେ ପରିତାପର ବିଷୟ, ଏବେ ଆଉ ପୂର୍ବପରି ଗାଁ ଗହଳିରେ ଗାଈଗୋରୁ ଦେଖିବାକୁ ମିଳୁନାହିଁ। ଏବେ ଯେପରି ଲାଗୁଛି ଗାଁରେ ଗୁହାଳ ଶୂନ୍ୟ। ସତରେ କ'ଣ ଆଗକୁ ଲୋପ ପାଇଯିବ କି ଗୋସେବା? ହିନ୍ଦୁମାନଙ୍କର ଭଗବାନ ଗୋମାତା। ଯିଏ ଗୋମାତାକୁ ପୂଜା କରେ, ସେ ଅଜସ୍ର ପୁଣ୍ୟ ଅର୍ଜନ କରିଥାଏ ଏବଂ ପରିବାରରେ ସୁଖ ଶାନ୍ତି ଭରିଯାଏ ବୋଲି ହିନ୍ଦୁମାନେ ବିଶ୍ୱାସ କରନ୍ତି। ତେବେ ଗାଁ ଗହଳିରେ ଗୋମାତାଙ୍କ ସଂଖ୍ୟା ଏବେ ଧୀରେ ଧୀରେ କମିବାକୁ ଲାଗିଲାଣି। ଗାଁ ଗହଳି ଲୋକଙ୍କୁ କିଛି ଗୋ ମାଫିଆ ଟଙ୍କା ଲୋଭ ଦେଖାଇ ଗୁହାଳ ଶୂନ୍ୟ କରିଦେଉଛନ୍ତି। ଯଦି ସତରେ ଗୁହାଳ ଶୂନ୍ୟ ହୋଇଯାଏ, ତେବେ ଆଗାମୀ ଦିନରେ ହିନ୍ଦୁ ଧର୍ମରେ ଲାଗିବ କି ଦାଗ ବୋଲି ମନରେ ପ୍ରଶ୍ନ ଉଠେ। ତେବେ ଏହି ଦିଗରେ ରାଜ୍ୟ ସରକାର ଦୃଷ୍ଟି ଦେଇ ଗୋ ମାଫିଆଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗୋମାତାଙ୍କୁ ରକ୍ଷା କରିବାକୁ ଗାଁ ଗାଁରେ ସଚେତନ କରାଇବା ଆବଶ୍ୟକତା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ସତ୍ୟପଥେ।